ମର୍ଣ୍ଣିଂ, ଜୟ ଜଗନ୍ନାଥ। ମିତ୍ର କହୁଛି। ଆଜି ହେଉଛି ହ୍ୟାପି ମକର ସଂକ୍ରାନ୍ତି। ତ ଆଜି ମକର ସଂକ୍ରାନ୍ତି ସ୍ପେଶାଲ କ'ଣ ବନୁଛି ନା ପୁରୀ। ତ ସ୍ପେଶାଲ ବନୁଛି ପୁରୀ। ତ ସକାଳୁ ସକାଳୁ ସ୍ପେଶାଲ ପୁରୀ ଆଉ ସବଜି, ତା ସାଙ୍ଗ ହେଇଥିଲା କାଲି ପିଠା। ଗରମ ଗରମ ପୁରୀ। ତ ପୁଅ କା ଚାଲିଗଲେନି ସ୍କୁଲ, ଆଜି ସେମାନଙ୍କ ଛୁଟି ନାହିଁ। ତାପରେ ସାର୍ ବି କାମକୁ ଗଲେନି, ଆଉ ଝିଅ ବି କଲେଜ ଯିବ, ତା ପାଇଁ ପୁରୀ ବନଉଛି। ଗରମ ଗରମ ପୁରୀ, ସକାଳୁ ସକାଳୁ ମର୍ଣ୍ଣିଂରେ ପୁରୀ ଷ୍ଟାର୍ଟ। କିଏ ଖାଇବା ଆସନ୍ତୁ।
आज आपको डराने का मौका दिया हमने।
ଆଜି ଏମାନେ ସକାଳୁ ସକାଳୁ ମତେ ଆଜି ଡରି ଡରି ମତେ ରଖୁଛି ଆଜି।
बस।
କଥା କେନେ କେଜାଣି ଏତେ ଡରୁଛ କେନେ? ପିଠା ଲବୁ?
ना।
ତ ସ୍ପେଶାଲ ଆଜି ମକର ସଂକ୍ରାନ୍ତିର ଘୁଗୁନି ଆଉ ପୁରୀ। ଆଜି 10ଟା ବାଜିଲାନି, ଛୁଆମାନେ ସ୍କୁଲ ଚାଲିଲେନି, ଭାଇ ଭଉଣୀ ଉଠିକି ଏତେବେଳେ ସେଠି ଭାଇ ବସିଛି, ଭଉଣୀ ଅଛି।
आलू क्यों दिया इतना सारा?
ଭାଇ ମାନେ ବଡ଼ ଭାଇ, ଗୋଟିଏ ଭାଇ ସ୍କୁଲ ଚାଲିଗଲାନି।
उसका तो है ना रूटीन, हमारा रूटीन इधर उधर होता है, क्या करें। उसका फिक्स है सब कुछ, हमारा फिक्स ही नहीं है।
ହଁ, ତାର ସ୍କୁଲ ଯିବା ଫିକ୍ସ ଅଛି, ଟ୍ୟୁସନ ଯିବା ଫିକ୍ସ ଅଛି।
मेरा कभी क्लास होता है, कभी छुट्टी होता है, कभी कुछ होता है, मैं ही नहीं जाता कभी।
ତ ଆମର ସେଇ ଖୁସିରେ ଟିକେ ଟିକେ ଚାଇ ଖିଆ ହବ। ତ ସେଇ ଖୁସିରେ ଟିକେ ଚାହା ଟିକେ ଟିକେ ପିଆ ହବ, ଆଉ ତାପରେ କାମ ହବ। ଆଉ ଥଣ୍ଡା ଥଣ୍ଡା ପାଗରେ। ଆଉ ବାଏ ବାଏ। ତୁ କେଠି ଘରକୁ ଚାଲିଲୁ? ଆଉ ଜଣେ ଖାଇଲ ରେ? ଏଇ ସାରେ ଟିଭି ଚାଲୁନି ଯା ତେରି। ଆଉ ଜଣଙ୍କ ପୁରୀ ତରକାରୀ ଆସିକି ଅଛି ଏଇଠି। ଆମର ଚା ପିଇବ? ଚା ପିଇବ? ପେଟ ଖରାପ ହବ ସେଇଥିରେ।
ଜଳ ଜିନିଷ ଖାବନି।
ନା, ହଁ, ମୋର ଜଳ ଜିନିଷ ଖାଇମି। ଦେଖନି କହୁଛି।
ଜଳ ପୁରୀ ଛାକି ଦିଅ ତାହେଲେ।
ଜଳ ଛାଙ୍କିବ ନା କହୁଛି, କହୁଛି ଜଳ ପୁରୀ ଛାଙ୍କ। ଜଳ ପୁରୀ ଛାଙ୍କା ହୁଏ କି? ନେ, ଗରମ ଗରମ ଚା। ଭାଇଟା କଟିଆ ଭାଇଟା ସକାଳେ ଗାଧେଇ ପାଧେଇକି ସେ ଚାଲିଗଲାନି ପୁରା ସ୍କୁଲ। ତୁମର ଭାଇ ଭଉଣୀ 10ଟା ବେଳକୁ ଉଠୁଛ, 10:30, 11ଟା ହେଲାନି ଉଠିକି ତାର ଖିଆ ଦିଆ ହଉଛି। ତୁମରି ମାନେ ଦୁଇ ଲୋକ ଠିକ ମକର ସଂକ୍ରାନ୍ତି ମନାଉଛ, ଆଉ ସେମାନେ ବାପ ପୁଅ ତାର ଯିଏ ଯାର କାମ, ଯିଏ ଯାର ସ୍କୁଲ ଲାଗୁଛି। ତ ଆଜି ମକର ସଂକ୍ରାନ୍ତିରେ ଛୁଟି ଦେଇନି, ଛୁଟି ଦଉନାହିଁ। ଘରର କେତେ ଦୂର ଯାତ୍ରା, କେତେ ପୁରା ସମୁଦ୍ରରେ ଆଜି ଲୋକ ପୁରା ଭର୍ତ୍ତି ଗାଧୁଆ ହଉଥିବ। ଏଠି ଆମର ଏକଲା ଏକଲା ଚାହା ପାଣିରେ ବସିଛି ଆଉ ନା कोई बात नहीं। ହାଇ ଫ୍ରେଣ୍ଡସ୍, ତ ସାଙ୍ଗମାନେ ଆସିଛି ଛାତ ଉପରକୁ। ଶାଗ ସବୁ ଖରାପ ହେଇଗଲାନି, ପୁରା ପଲ୍ୟୁସନ୍। ତ ଶାଗ ତୋଳି ଲଗା। ଥଣ୍ଡାରେ ସବୁ ଶାଗ କାନେ ଖରାପ ହେଇଗଲାନି। ତାକୁ ସବୁ ତୋଳିଲେନି, ଟିକେ ଛାତଟା ଝଟେଇ ଦେମି। ଖରା ବି ହେଇଛି, ଖରା ଟିକେ ବସିଛି। ତ ଆଜି ସଂକ୍ରାନ୍ତିର ସ୍ପେଶାଲ ହେବ ବାଡ଼ି ଶାଗ। ସବୁ ତୋଳା ତୋଳି ସାରି ତାପରେ କଥା ହେବି। ଆଉ ମୁଁ ଟିକେ ସବୁ ଝଟ ଝଟାକି ଦେଖନ୍ତୁ, କେତେ ସାରା ଖାଲି ଗେମସା। ତ ଖାଲି ଛାତ ସଫା କରିକି ଏ ଗଛ ଘରେ ପାଣି ଦେଉଛି। ଦେଖନ୍ତୁ, ତ ସବୁ ଗୁଛେଇ ଗୁଛାକି ଗଛରେ ବି ପାଣି ଦିଆ, କେତେ ଦିନ ପାଣି ଦିଆ ହେଇନାହିଁ। ପାଣି ଦେଇଛି। ଆଜି ଛାତଟା ଝଟେଇ ଦିଏ, ତ ସଫା କରିକି ତାପରେ ଏବେ ପାଣି ଦେବି। ପାଣି ଦେବି, ତାପରେ ଗଲେ ତ କେତେ ସାରା କାମ ଅଛି, କାମ ସାରିବି। ଆଉ କାମ ସାରି ଆଉ ସାଙ୍ଗ ଆସିଗଲି ତଳକୁ। ଛାତ ଯାକ ମୋତେ ଝାଡ଼ୁ ଫାଡ଼ୁ ଲଗେଇକି ଗଛ ପାଣି ଏକା ଦେଇକି ଯାଇଥିଲି ଭଣଜା ରୁମ୍କୁ, କାହିଁକି ନା ଏଇଟା ଟିକେ ପୋଛା ପୋଛି ଲଗେଇଦେବୁ। ଏବେ ତ ସବୁଦିନ ତ ପୋଛା ଲାଗିପାରେନି, କାହିଁକିନା ଡେଲି ଡେଲି ଛାତରୁ ଆସିବେନି।
ଆଉ ଖରା ହେଇଛି ଟିକେ, ଖରାରେ ଟିକେ ଭାବିଲି ଏଇଠି ଆସିକି ଉପରଟା ସଫା କଲେ ଆଉ ଏଠି ବି ଟିକେ ସଫା କରିଦେବି। କମଳା ଗଛ ଶୁଖେଇ ଦେଇଛି, ଖରା ଦେଖନ୍ତୁ। ଏଟା ପୋଛା ପୋଛା ଲଗେଇକି ତାପରେ ଯାଇକି ଗଲେ କାମ କରିବା। ତ ଆସିଗଲି ରୋଷେଇ କରିବା ପାଇଁ, ଆଳୁ ସବୁ ଛାଣୁଛି। ତ ବନିବ ଦମ ଆଳୁ। ଆଳୁ ସିଝେଇକି ତାକୁ ତେଲରେ ଫ୍ରାଏ କରାହେଉଛି। ଏପଟେ ବସିଛି ଶାଗ, ଛାତ ଶାଗ ଘିନିଥିଲି। ତ କାମ ସବୁ ସାରିକି ଆସିକି ଏଥର ଆସିଲେ ରୋଷେଇ କରିବେ। ଦମ ଆଳୁ ବନିବ, ପୁରୀ ବନିବ ଆଉ ଶାଗ ଘାଣ୍ଟ। ତ ଆଜି ସଂକ୍ରାନ୍ତି ସ୍ପେଶାଲ ଦମ ଆଳୁ ବନିବ। ଛୋଟ ଛୋଟ ଆଳୁ ରଖି ତାକୁ ଦମ ଦେଇକି ବନେଇ, ତ ମାନେ ଆଳୁକୁ ସିଝେଇକି ତାପରେ ତାକୁ ତେଲରେ ଫ୍ରାଏ କରିକି ତାକୁ ମସଲା ଦେଇକି ପୁରା ଟେଷ୍ଟି ବନେଇବା। ଆଉ କାଶ୍ମୀର ଆଳୁଦମ ବି କହେ ଆଳୁଦମ। ହଁ, ଦେଖନ୍ତୁ, ସାର୍ ଆସିଥିଲେ, ଯାଇଛନ୍ତି ବାହାରକୁ, ତ ପରେ ଜିନିଷ ଆଣିଛନ୍ତି। ଦେଖନ୍ତୁ, ଗାଜର ହାଲୁଆ। ତ ଦେଖନ୍ତୁ, ଆଜି ସଂକ୍ରାନ୍ତି ସ୍ପେଶାଲ ଗାଜର ହାଲୁଆ। ପିଲାମାନେ କେତେ ଦିନ କହୁଛନ୍ତି, ଆମେ ଗାଜର ହାଲୁଆ ବନାଅ। ମୋ ଦେହଟା ଭଲ ଥିଲା ବୋଲି ଗାଜର ହାଲୁଆ ବନେଇ ପାରୁଥିଲି। ତ ସାର୍ ଆଜି କିଣିକି ଆଣିଥିଲେ ଗାଜର ହାଲୁଆ। ପିଲାମାନେ ଖାଇବେ ଆସିକି ସେମାନେ ଖାଇତେ ଦେମି। ତ ଗୋଟେ ମଣିଷ ଆସି କହୁଛନ୍ତି, ଶାଗ ଜଲ୍ଦି କର, ମୋତେ ଖାଇତେ ଦିଅ। ଛୁଙ୍କଟା ତ ଲଗେଇ ଦିଅ। ଏଠି ଆଳୁ ଫ୍ରାଏ, ଦମ ଆଳୁ ଖାବନି, ଖାଲି ଶାଗ ଖାବ ତ?
ଦିଏ ଦମାଳୁ ବି ଦିଏ।
ଦମ ଆଳୁଟା ଛୁଙ୍କ ଲଗେନି। ହଁ, ଲିଅ, ଗାଜର ହାଲୁଆ ତ ଖାଅ। ଚାଲି ସେଠି ଟିକେ ବାଢ଼ିଲି ତାହେଲେ।
ଆରେ, ବାଢ଼ିକି ଦବ ଖାଇବା, ନହେଲେ ନାହିଁ।
ଆଚ୍ଛା।
ନ ଦବ ତ ନା, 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 ନା।
ଟିକେ ମାଡ଼ି ତରକାରୀ ଛିଙ୍କି ପୁଡ଼ିଗଲା।
ସେ ଛୁଙ୍କ ଛାଡ଼ିକି ଦବ।
ହଁ।
ଛାଡ଼ିକି ଦବ।
ହଁ, ଚାଲି ଆସ।
ନା ନା।
ହଉ, ଚାଲି ଆସ।
ଛୁଙ୍କି ସାରିକି ଦବ।
ହଉ, ଟିକେ ବାଢ଼ିଲେ।
ନା, ବାଢ଼ିକି ନେଇପାରିବି।
ହେ ଭଗବାନ, ତେବେ ସେ ଗାଜର ହାଲୁଆ ଟିକେ
ନା ନା, ବାଢ଼ିକି ନେଇପାରିବିନି। ତୁମେ ଦବ ଖାଇବି, ନହେଲେ ନାହିଁ।
ଏଇ କଥାରେ କିନ୍ତୁ ଛୁଙ୍କ ଲଗେଇବେ। ବାସ୍। ବାଢ଼ିକି ଦେଲେ ଖାଇବେ, ଏରକମ ଖାଇବେ। ଜିରା ଗୁଣ୍ଡ ଦିଅ।
କଣ ଏଟା? ଉପର ନା ତଳ?
ସେଇଟା, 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 ହଁ।
ଏଟା ଜିରା ଗୁଣ୍ଡ ନା ଗରମ ମସଲା?
ନା ନା, ଜିରା ଗୁଣ୍ଡ। ବାহ, ସାର୍ ହାତ ଲାଗିଯିବ ନା, ସେ ଟେଷ୍ଟି ହବ। କେତେ?
ହେଇଛି, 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 ଦେଖ।
ହେଇଛି, ତମେ ପିତା ହେଇଯିବ, ପିତା ବେଶୀ ହେଇଯିବ।
ବେଶୀ ଆଉ କିଛି?
ଆଉ କିଛି ନା, ଆଉ କିଛି ନା। ଜିରା ଗୁଣ୍ଡ ବାସ୍, ଘଣ୍ଟା ଜିରା ଗୁଣ୍ଡ।
ଏଟା କି ଗୁଣ୍ଡ?
ଆଁ, ଏଟା ଗରମ ମସଲା ଗୁଣ୍ଡ। ଆଉ
ଟିକେ ଦେଇଦିଅ।
ଗରମ ମସଲା ଦେବ ଏଟା।
ଟିକେ ଦେଇଦିଅ, ଚଟପଟା ହେଇଯିବ। ଟିକେ
ଏ ଶାଗ ହଉନି, ମାଛ ଝୋଳ ହଉଛି।
ଚଟପଟା ହେଇଯିବ।
ଏ ଦେଖ, ବାସ୍, ଗରମ ଗରମ ଶାଗ ଆଉ ତମେ ହାଲୁଆ ଖାଅ, ତାକୁ ମୁଁ ଦମ ଆଳୁଟା ବନଉଛି।
ଜଲ୍ଦି।
ନେବେନି, ତାଙ୍କୁ ଦେନେ ଯାଇକି ଖାଇବେ, ଏରକମ ନା। ସବୁ ତାଙ୍କୁ ଦିଏ। ଆଉ ସାଙ୍ଗମାନେ ଦେଖନ୍ତୁ, ସାର୍ଙ୍କ ପାଇଁ ଶାଗ ଆଉ ଏଠି ହେଉଛି ଗାଜର ହାଲୁଆ, ତାଙ୍କୁ ଦେଇଦେବି ନା ସେ ଖାଇବେ। କହିଲେ ଗରମ ଗରମ ଶାଗ ଆଉ ହେଉଛି ଗାଜର ହାଲୁଆ। ତ ସେ ନେଇକି ଗଲେନି, ତାଙ୍କୁ ନେଇକି ଦେଇତେ ହବ। ଆସିଲେ ଫିର ବାବୁ ଆଣତେ ଯିବେ। ଆମର ତ ଶାଗ ହେଇଗଲାନି, ଗୋଟେ ଆଳୁ ଖାଲି ଫ୍ରାଏ ଚାଲିଛି। ତା ପାଇଁ ମସଲା ଆଗ କରିମି, ଅଦା ଆଉ ଟମାଟୋ ପିଆଜ ସବୁ ପେଷ୍ଟ କରିଦେବୁ, ତାପରେ ସବୁ ଗ୍ରେଭି ଏକା ବନେଇକି ଦେଇଦେବୁ। ଆଉ ଚାଲନ୍ତୁ, ସାର୍ଙ୍କୁ ଦିଏ, ସାର୍ ଖାଉନ୍, ତାକୁ ମୋତେ ରୋଷେଇ କରିଦେବୁ। ଆଉ କେତେ ସୁନ୍ଦର ଲାଗୁଛି ପୁରା ଦେଶୀ ଶାଗ, ପୁରା ଛାତ ଉପରେ ହେଇଥିଲା। ଆଉ ଗାଜର ହାଲୁଆ ଟେଷ୍ଟି ଟେଷ୍ଟି ପୁରା। ତ ସାଙ୍ଗମାନେ ଦେଖନ୍ତୁ, ଆଳୁ ପୁରା କଷି ନେଲିନି ମସଲା କରିଦେଇକି, ପିଆଜ ଆଉ ଟମାଟୋ ପେଷ୍ଟ ଦେଇକି ପୁରା ମସଲା ବନେଇକି ଆଳୁକୁ ଭଲସେ କଷି ନେଉଛି। ତାପରେ ପାଣି ଆଡ଼୍ କରିବା। ତାପରେ ଧନି ଧୀମି ଆଞ୍ଚରେ କି ଭଲସେ ହେବ। ଏବେ ଦମ ଆଲୁ ମାନେ ବସି ବସି ହେବ ନା, ଦମ ଦେଇଦେ। ସାଙ୍ଗମାନେ ଦେଖନ୍ତୁ, ଦମ ଆଳୁ ପୁରା ବହୁତ ମସ୍ତ ପୁରା। ଦେଖନ୍ତୁ କେତେ ସୁନ୍ଦର ଫୁଟୁଛି, କଲର୍ ପୁରା ମସ୍ତ ଆସିଲାଣି। ଦେଖନ୍ତୁ ମୋର ପୁରୀ କେଇନା ବନୁଛି, ପୁରୀ ବନୁଛି ମୋର ସସ୍ପେନ୍ ନେଇକି। ତେଲଟା ଥିଲା ନାଇଁ, ଉଜାଡ଼ିଥିଲି। ଗରମ ଗରମ ପୁରୀ ବନୁଛି ଆଉ ସବଜି ତ ବନେଇଛି। ହଁ, ଦଉଛି, ହେଇଗଲାନି। ମାମା ବସିଗଲେଣି, ଭଞ୍ଜା ପାଇଁ ଦଉଛି। ଠିକ୍ ଅଛି, ଆମର କାଶ୍ମୀରୀ ଆଳୁଦମ। ସାଙ୍ଗମାନେ ଦେଖନ୍ତୁ, ପୁରା କାଶ୍ମୀରୀ ଆଳୁଦମ, ତା ସାଙ୍ଗକୁ ଶାଗ ହେଇଛି, ଦେଶୀ ଶାଗ, ତା ସାଙ୍ଗକୁ ପିଠା, ତା ସାଙ୍ଗକୁ ପୁରୀ। ତ ସ୍ପେଶାଲ ଆମ ଥାଳି ରେଡ଼ି, ସ୍ପେଶାଲ ଆମ ଥାଳି ରେଡ଼ି ହେଇଛି। ସାର୍ ବି ବସିଲେଣି ଖାଇତେ। କାଁ ସେ ଆସିଲା କଣ? ଦେଖ ତୁମ ସାଇରେ ଖାଇବା।
ଆଳୁଦମ ଏତେ, ପୁରୀ ଏତେ।
କେଇନ ଆଇନ ଉଠେଇଲେ ଦୁଟିଏ ପୁରୀ, ସେଇନ ଉଠେଇଲେ। ଏଇଟା ଗରମ ପୁରୀ ମାର ଛାଣୁଛି, ଲେଇଲିଅ ସେଇଠୁ ଦିଅ, ସେଇଠୁ ଖାଇଲିଅ। ମୁଁ ଆଉ ଦୁଇଟା ବନେଇକି ଦଉଛି।
ତାକୁ ଥଣ୍ଡା ଦଉଛୁ କେନେ?
ନା, ମିଶେଇକି ଦଉଛି। ମୁଁ ଲେଇ, ସେ ଏତେ ଖାବନି। ଲିଅ, ଧର, ନିଅ, ଖାଅ। କାମ ସାରିକି କେରକମ ଆଳୁଦମଟା କେରକମ ହେଇଛି କୁହ? ଭଲ ହେଇଛି।
ଖରାପ ହେଇଛି ଆଳୁଦମ।
କାଶ୍ମୀରୀ ଆଳୁଦମ।
ଆଳୁଦମ ଖରାପ ହେଇଛି, ମୁଁ ଖାଇକି।
ହଁ।
ମୁଁ ସେଣ୍ଟରୁ ଟେଷ୍ଟ ମୁଁ ଜାଣିନି।
ଖରାପ ହେଇଛି? ଖରାପ ହେଇନି, ମୁଁ ଜାଣେ। ହେଇଛି ତ ହେଇଛି, ଆଉ ଖାଇଦବ ଆଉ। ହଁ, ଶାଗଟା ଖାଇକି କହିବ ହେଲା। ଭଲ ହେଇଥିବ, ମୁଁ ଜାଣେ। ସେନ ମସଲା ଏକା ମାନେ ଏତେ ପେଷ୍ଟ ଫେଷ୍ଟ ପଡ଼ୁଛି, ଭଲ। ସେମିତି ଫଟାଫଟ ପୁରୀ ଆଉ ଖାଲି ପୁଅ ପାଇଁ ଛାଣିକି ରଖିଥିଲି। ତେବେ ଖାଇକି ଛୁଆକୁ ଘିନି ଆସ। ପୁଅକୁ ଟ୍ୟୁସନ୍ ଆଣିତେ ଯିବା ଏବେ। ତ ଦେଖନ୍ତୁ, ମୋର ପୁରୀ ବନେଇକି ରଖିଥିଲି, ପୁଅ ଆସିଲେ ଖାଇବ। ତ ଝିଅ ତ ଆସିଲେ ରାତି ବେଳକୁ କଲେଜରୁ, ସନ୍ଧ୍ୟା ହେଇଯିବ ଆସିତେ। ହଁ, ତା ଶାଶୁ ଯାଇଥାନ୍ତା ଶ୍ୱଶୁର ତାକୁ।
ଦରିଆ ଯାତ୍ରା।
ହଁ।
ଆମର ତ ଏଇଟା ଦରିଆ ଯାତ୍ରା କହେ।
ଆମର ଏଇଟା ଯାତ୍ରା ତ ସମସ୍ତେ ସଂକ୍ରାନ୍ତି ମାନେ ସମସ୍ତେ ତ ହିଟର ଲଗେଇ ଦରିଆ ଗଙ୍ଗାର ଗାଧୁଆ ତ ଆମର।
ସଂକ୍ରାନ୍ତି ମାନେ ତ ଦରିଆ ଯାତ୍ରା। ଆମର ସକାଳ ବାରି ଉଠାଏ।
ତ ଆମର ହିଟର ଲଗେଇକି ସମସ୍ତେ ଖାଇତେ। ସେ ଆଳୁଦମଟା କେରକମ ହେଇଛି?
ଯେ ଭିଡ଼ ହୋଟେଲ ଗୁଡ଼ାକ ଢୁକି ବି ପାରିବନି।
କେଇଠି? କେଇଠି, ଦୀଘାର?
ଦୀଘା ନୁହେଁ, ଗଙ୍ଗା ଘାଟ।
ବହୁତ ଭିଡ଼।
ସବୁ ଜାଗାରେ।
ଆଜି ପୁରା ଚାରିଆଡ଼େ ଭିଡ଼। ତରକାରୀ ଆଉ ପୁରୀ। ଶାଗଟା ଭଲ ଲାଗୁଛି, ଟେଷ୍ଟି ହେଇଛି ଆଳୁଦମ। ଏଇଟା ଗୋଟେ ଆମର ହଟ୍ ବ୍ୟାଗ୍ ଆସିଲା। ଇଏ ହେଉଛି ଜେଲି ବାଲା, ମୁଁ ଆଣିଥିଲି ପାଣି ବାଲା। ଆଉ ଇଏ ହେଉଛି, ଏଇଟା ଖାଲି ଏରକମ ଗରମ କଲେ ଅଟୋମେଟିକ୍ ହେଇଯିବ ତ।
ହଁ।
ତ ଭଞ୍ଜା ଛତା ଆଣିଲା ଶୀତର, ସେ ବିଚାରା ନ ସମ୍ଭାଳି ପରିକି ସିଏ ଲାଷ୍ଟରେ ଅର୍ଡ଼ର କରିଦେଲା ଅନଲାଇନ୍ ଲଗି। ଦେଖାଯାଉ କେମିତି ବାହାରୁଛି। ଏଇଟା କେତେ ନେଲା? ହୁଁ।
କେତେ ଗୋଟେ ନେଲା ଗୋଟେ।
400-500 ଟଙ୍କା। ବାବୁ, କିଚେନ୍ ଲାଇଟ୍ ଜଲା ଦେ। ବାह।
କଲର ଗୋଟେ କିଛି ଥିଲା, ଗୋଟେ ଆଇଲା ଗୋଟେ କିଛି।
ହଁ, ତ ଗରମ କରିବ। ଏଇଟା ତ ଛୁଆ ପୁରା ଇଏ ରକମ ଦେଖନ୍ତୁ, ଜେଲି ଅଛି।
ପାଣି।
ସେଇ ଜେଲି ରକମ।
जेली है।
ଜେଲି ଏଇଟା ଖାଲି ଗରମ କରିବ, ହେଇଯିବ ପଟାପଟ।
ପାଣି ପାଣି।
नहीं।
ପାଣି ନା, ଏଟା ଦେଇଛି। ସେଟା ମୋଟା ଆସିଥିଲା ପୁରା ଇଏ, ତାକୁ ପାଣି ପୁରେଇତେ ହେଲା। ଏଇଟା ଦେଖନି, ସେ ଓହ୍ଲେଇକି ଦେଖୁଛି। ଚାର୍ଜିଂ ପଏଣ୍ଟ ସେଇରକମ ନା?
ଇୟାର ପଏଣ୍ଟ ଏମିତି କି ଇଏ ରକମ ତା ତାର କାଇଁ ବାସ୍। ତ ଗୋଟେ ଆମର ଅଛି, ଆଉ ଗୋଟେ ଆସିଲା। ଭଞ୍ଜା ଛୁଆ ରାତିରେ ତା ଥଣ୍ଡାରେ ସେ ବସୁଛି ନା, ଏ ପାଦ ଫାଦ ପୁରା ଜଳୁଛି। ଏଇଟା ରଖିଦେନେ ଗରମ କରିକି ପୁରା ମସ୍ତ ପୁରା। ହଁ, ପୁରା ଓଜନ ଦେଖ, ଏଇଟା ଜେଲି, ଏତେ ଓଜନ ଦେଖୁଛ ତ? ପାଣି ଆଉ ଜେଲି ପୁରା ମିକ୍ସ ଅଛି। ଏଇଟା ପୁରା ଗରମ କରିଦେବ, ପୁରା ଏରକମ ରଖିବ, ପୁରା ଥଣ୍ଡା ଦିନ ପୁରା। ଏଇ ସେମିତି ଥଣ୍ଡା ଅଛି, ତାକୁ ଗରମ କର। ସେ ଆମର ଯେଟା ଆଣିଛି, ସେଟା ଲେଖିଛି 200 ଟଙ୍କା। ସେଟା ଜଳ ଭରିକି ଆମେ କରୁଛେ, ବେଳେ ଜଳ ଭରିଦେଲେ ହେଇଯାଉଛି। ଏଟା ଲେଖିଛି, ମୋତେ ଲାଗୁଛି 400 500 ଟଙ୍କା ଲେଖିଛି। ମାନେ କେତେ ଲେଖିଛି? ଲେଖିଛି 999 ଟଙ୍କା।
ଲେଖା ରଖୁଛି।
ଲେଖିଛି କେତେ? 400?
250।
250 ଟଙ୍କା, ଶସ୍ତା ତ, ବହୁତ ଶସ୍ତା। ଆଉ ତମେ ଗରମ କରି ସେ କଲେ ମୁଁ ଯାଉଛି, ପୁରା ସନ୍ଧ୍ୟା ଦଉଛି। ପୁରା ସନ୍ଧ୍ୟା ଦେଇ ସାରିଲାନି। ଆଉ ଭଣ୍ଡା ସେଟା ପୁରା ଗରମ ପାଣି ପାଉଛନ୍ତି। ଥଣ୍ଡା ଏତେ ଜୋର ହେଇଛି ନା, ସେଇ ପାଉଛ କାହିଁକି ଆରାମସେ ଗରମ କରିନା ଘଣ୍ଟା ଦେଢ଼ ଘଣ୍ଟା ତ ପୁରା ଗରମ ରହୁଛି। ରୁମ୍ ହିଟର ସବୁବେଳେ ଚାଲୁଛି। ହେଲେ ରଖ। ବୋକା ପଢୁଛେ। ଦେଖନ୍ତୁ କେତେ ସୁନ୍ଦର ଡ୍ରଇଂ ବନେଇছে, କେତେ ସୁନ୍ଦର। ଖୁସି ବଢିଆ ବନେଇନି? ପୁରା ରିଏଲ ରକମ ଲାଗୁଛି। ଦେଖନ୍ତୁ, ବନେଇ ସେ ଲୁଚେଇ ଦଉଛି। ଚલો, ମକା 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 ସିଝିଛି, ଏଇଠି ଖାବୁ।
ठंड लग रही है।
ତ ସେ ମୁଁ ଗରମ ପାଣି ପାଉଚ ବସି, ଥଣ୍ଡା ହେଇଗଲାନି ନାଇଁ। ଆଉ ଗୋଟେ ସେଠି ତାର କୁନା ଦାଣି ସେଟା ବସିନା।
तार नहीं है।
तो यहाँ ले आओ।
नहीं, तार था इधर।
ଚଲନ୍ତୁ, ମକା ଆମର ସିଝିଗଲାନି ମକା। ଏଠି ମକା ସିଝା ହେଉଛି। ଏଠି ହେଇଛି ରାତିକା ପାଇଁ ହେଇଛି ବନ୍ଧାକୋବି ତରକାରୀ। ସ୍ପେଶାଲ ମକା ସିଝା ହେଇଛି, ଏବେ ଖିଆଯିବ। ତେଣୁ ଛାଣିଲେ ତାକୁ ଏଇନା ଲେମ୍ବୁ ଆଉ ମାନେ ଜିରା ଝାଳ ଦେଇକି ପୁରା ଚଟପଟା ବନେଇବା, ଚାଟ୍ ମସଲା ଦେଇକି। ସାଙ୍ଗମାନେ, ଏଠି ପୁରା ଢାଳି ଦେଇଛି, ପୁରା ପାଣି ପୁରା ପୁରା ନିଗିଡ଼ି ହେଇଛି ଏକଦମ। ଏବେ ଏଇନା ସବୁ ମସଲା ଦେଇ ଗୋଳେଇବା। ଲେମ୍ବୁ ଆଉ ଜିରା ପାଉଡ଼ର ଦେଇକି ପୁରା ମସଲା ଦେଇକି ପୁରା ଗୋଳେଇବା। ଆଉ ଟେଷ୍ଟି ଟେଷ୍ଟି। ତ ସାଙ୍ଗମାନେ ଦେଖନ୍ତୁ, ଝାଳ, ଜିରା ଆଉ ଲୁଣ ଦେଇଛି। ଏଇନା ଲେମ୍ବୁ ଦେଇନି, କାହିଁକିନା ଭଞ୍ଜା ଛୁଆ ଖାବନି, ବିନା ଲେମ୍ବୁ ଖାବ। ଏଟା ଗୋଳେଇ ତାକୁ ତାଟିଆ ଦେଇକି ତାପରେ ଆମେ ଲେମ୍ବୁ ଦେବା। ଶୀତ ଶୀତୁଆ ସନ୍ଧ୍ୟାରେ କି ଗରମ ଗରମ ସୁଇଟ୍ କର୍ନ। ତ ସାଙ୍ଗମାନେ ଦେଖନ୍ତୁ, ଲେମ୍ବୁ ପୁରା ଚିପୁଡ଼ି ଦେଲେ, ଭଞ୍ଜା ଛୁଆ ପାଇଁ ଦେଇ ଦେଇଛେ।
अरे, तीन चार कटोरा निकालो ना एक बार में।
निकालो, निकालो।
निकाल लो।
निकालो, निकालो, धीरे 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 धीरे।
ठंडी लग रही है।
इतना सारा क्यों?
कितने लोगे? 400-500 लोगे।
दो, डालो।
डालू? कैसे डालू? ठंडी।
दो।
ठंडी।
पापा को दिया पहले, मैं और दे रहा हूँ। पापा को दिया। इसमें चम्मच रख दे और थोड़ा ले ले, ये ले।
अरे, है बहुत, ये पापा खाएंगे भी नहीं, ये तो लग रहा है।
तो रात को रख देना। ଆମର ସେଟା ବାବୁ ରହିଲା, ସେଟା ରୁଟିରେ ଖାଇବ। ଆଉ ରୁଟିରେ ବି ସେ ରୋଲ୍ କରି ଖାଇବ, ଆମର ସେଇଟା ଖାଇଦେବା। ଆଉ ପୁରା ଟେଷ୍ଟି ଟେଷ୍ଟି।
ସିଝି ନାହିଁ? হ্যাঁ, ସିଝିଛି ତ, ଏରକମ ଦେଖିବା। ଖାଇକି ଦେ। ଆଉ ଜଣେ ଗରମ ଜଳ ପାଉଛି ତାର ସମସ୍ତେ ସାଙ୍କଲି ସାରିଲାନି। ସେଇନା ନେବୁ ଦିଆଯାଇଛି, ସେ ନିଆକୁ ନେବୁ ଦିଆ, ଏଇ ଇଏ ତ ନେବୁ ଲେଇନି ବେଶୀ।
ଟିକେ ଦେଇନା।
ଦେଇଛି ତ, ବେଶୀ ଦିନ ପିତା ହବ ନା, ସେଇପାଇଁ ଦେଲିନି। ଆଉ ଆମର ମା ଝିଅ ଖାଉଛି। ସେନ ହଉଛି, ସେଟା ଗରମ ଗରମ ଆସେ। ଖୋଲ, ଏଇଟା ବନ୍ଦ କର। ସେଟା ରଖିଦେଇଛି ବାବୁ, ନେ।
इतना सारा खाऊंगा?
मैं खाऊंगा ना ये बे। हाँ, ये नो भाई। ରଖିଦେଇଛି।
मिर्चा बहुत डाल दे।
ऊपर ऊपर से खा, ये रसो खाना ने।
दीदी, देखो क्या लाई है।
କିସଟା?
चौकी चौकी बचपन में खाता था, याद आया, इसलिए लेके आ गए।
ହୁଁ, ଆମର ଏଇ ପାର୍ଟି ହଉଛି। ଲାଷ୍ଟ ସେ ପୋଜି ଟିଭି ଚାଲିନି। ବସିବ ନା କି? ବସ।
आप पहले पीछे।
ତୁ ସାଙ୍ଗେ ସର, ସାଙ୍ଗେ ସର।
जगह नहीं है।
ଦେଖ ନା।
छोटू सा।
ତମେ ଏଇଠି ବସିନେ।
ତାକୁ ଖାଇକି ରଖିଦେଇଛି ନା।
दीदी ने खाया है।
एक रखा था आपके लिए।
जी, मैंने दीदी को बोला था।
चौकी चौकी रखा है।
एक ही रखा, एक ही रखा सिर्फ।
ସେ ପାଇପ୍ ଲାଗିଛ।
एक ही रखा।
पाइप।
ଆମର ହାଜିମୁଲାରେ ଖାଇ।
अरे, चॉकलेट।
चॉकलेट है वो।
मुंह में पूरा चॉकलेट।
मेरे पास भी है।
मेरे पास भी एक ही है।
थोर का तोड़ा। ये है, ये।
ଗୋଟେ ଠିକ ଥାନ୍ତା।
अरे, है तो सेम, उल्टा करो।